କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଦମଦାର ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଦମଦାର ଏଇଥିପାଇଁ କହିଲି କି ଆଜି ଆକ୍ଚୁଆଲି ଆମେ ଏଠି ଯେଉଁ ସବୁ ଓଡ଼ିଆମାନେ ରହୁଛୁ, ମାନେ ପ୍ରବାସୀ ଓଡିଆ, ତ ସମସ୍ତେ ମିଶିକି ଆମେ ଆଜି ଭୋଜି କରୁଛୁ। ଯେମିତି କାଲି ବ୍ଲଗ୍ରେ କହିଥିଲି କି ଖୁଦୁରୁକୁଣି ଭୋଜିଟା ଅଲରେଡ଼ି 2 ଦିନ ପୂର୍ବରୁ ବି କହିଥିଲି, ଖୁଦୁରୁକୁଣି ଭୋଜି ପାଇଁ ଆମେ ପ୍ଲାନ୍ କରିଥିଲୁ। ଆଉ ସୋମବାର ଦିନ ଆମର ଥିଲା ପ୍ଲାନ୍, କିନ୍ତୁ କିଛିଟା ରିଜନ୍ ପାଇଁ ସେଟା ଆମେ କ୍ୟାନସଲ୍ କରିକି ଫ୍ରାଇଡ଼େକୁ ରଖିଲୁ। ଆଉ ଆଜି ତ ହେଉଛି ଫ୍ରାଇଡ଼େ, ତା ପାଇଁ ପୁରା ମାନେ ଭୋଜି ପାଇଁ ଅଲରେଡ଼ି କାଲି ପରିବା, ବାକି ଖାଇବା ଜିନିଷ ଯାହା ସବୁ କିଣାକିଣି ହେଇକି ଆସିଯାଇଛି। ତ ମିଶିକି ଗୋଟେ ଆଜି କରିବୁ। ଆଉ ଫ୍ରାଇଡ଼େ ଗୋଟେ ପୁରା ଆଗକୁ ୱିକେଣ୍ଡ, ତା ସାଙ୍ଗରେ ଭୋଜି ବି ଗୋଟେ ହେଇଗଲା। ଫାଷ୍ଟ ଥରକ ଆମେ ଭୋଜି କରିଥିଲୁ, ନନଭେଜ୍ ହେଇଥିଲା ଚିକେନ୍, ଆଉ ଆଜି ପୁରା ସାଧା ହେଉଛି ବିନା ପିଆଜ ରସୁଣରେ। ତ ଏମିତି ହେଉଛି କଥା। ଆଉ ଯେଉଁମାନଙ୍କୁ ସବୁ ଦେଖିଥିଲେ ସେଇମାନଙ୍କୁ ହିଁ ଦେଖିବେ, ଖାଲି ଜଣେ ମିଶିକି ଅଛନ୍ତି ନମିତା ଆପା ଯିଏ, ତାଙ୍କର ଟିକେ ଫ୍ୟାମିଲି ଟିକେ ଇସ୍ୟୁ ହେଇଯାଇଛି, ସେ ଯାଇଛନ୍ତି ଘରକୁ, ମାନେ ଟିକେ ଦେହ ଖରାପ ଇଏରେ, ଫ୍ୟାମିଲି ଇସ୍ୟୁରେ ଦେହ ଖରାପ ହେଇଛି, ସେମିତି କିଛି ଭାବିବେନି। ତ ତାଙ୍କୁ ହିଁ ମିସ୍ କରୁଛୁ। ଆଉ ଇଏ କରିବାକୁ ଗଲେ ଆଉ ବାକି ଆଉ ଜଣେ ଅଛନ୍ତି, ସେ ତ ଟିକେ ଦୂରରେ ରହୁଛନ୍ତି, ସେଥିପାଇଁ ସିଏ ଆସିପାରିବେନି। ସୋନୁ କରିକି ଯାହାକୁ ଦେଖିଥିଲେ ସାବିତ୍ରୀରେ ଇଏ କରିକି। ତ ନେକ୍ସଟ କେତେବେଳେ ଆଉ ଗୋଟେ ଭୋଜି ହେଲେ ମାନେ ମିଶିଲେ ଆଉ ଟିକେ ଅଧିକ ଘୋଘା ହେବ। ଆଉ ଆମେ ସମସ୍ତେ ଗୋଟେ ସୋସାଇଟିରେ ରହୁଛୁ, ସେଥିପାଇଁ ସମସ୍ତେ ପଳେଇ ଆସୁଛନ୍ତି, ଖାଲି ସେ ଜଣେ ହିଁ ଆସିପାରୁନାହାନ୍ତି, ଆଟେଣ୍ଡ କରିପାରୁନାହାନ୍ତି। ଫିର୍ ବି ମୁଁ କହିଛି ସଣ୍ଡେ ଦିନ ଯଦି ପସିବଲ୍ ହେଉଛି ତାହେଲେ ଘରକୁ ଆସିବ, ପୂଜା ହେରିକା ଅଛି, ଲାଷ୍ଟ ପାଳି ସରିବ, ଟିକେ ପୁରା ଆସିଲେ ଭଲ ଲାଗିବ। ଆଉ ତ ଚାଲନ୍ତୁ ଆଗକୁ ଯାହା ସବୁ ହେବ, ଆଜି ତ ଦିନ ସାରା ଆପଣଙ୍କୁ ଭୋଜି ବ୍ଲଗ୍ ଦେଖିବା ପାଇଁ ମିଳିବ। ଆଉ ଖୁସି ଲାଗୁଛି କି ଯାହା ହଉ ବାହାରେ ରହିକି ଭୋଜି ଭାତ କରିକି ମାନେ ମଜାମସ୍ତି ହେଉଛି, ସେତିକି ହେଉଛି କାଫି, ସେ ପୁଣି ଘର ଭିତରେ ରହିକି ଏତିକି। ତ ଏମିତି ହେଉଛି କଥା। ଚାଲନ୍ତୁ ସମସ୍ତେ ଆସିବା ଆରମ୍ଭ ହେଇଗଲାଣି, ଆରମ୍ଭ କରିବା ରୋଷେଇ। ଆଉ ଏବେ ଭୋଜି ପାଇଁ ସବୁ ମିଶିକି ଆମେ ପରିବା କଟାକଟି କରିଦେଲୁ ଏଇଠି। ଆଉ ସରିତା ବାପା ତ ପୁରା କାଟି କୁଟି ସଫାଇ ବି ଆଜି ମୋ ଘରଟା ପୁରା କ୍ଲିନ୍ କରିଦେଲେ ସରିତା ବାପା।
ଏଇଟା ମୋର ଲାଷ୍ଟ।
ଲାଷ୍ଟ
କଣ
ଏ ଯୋଉ ଇଏ କ'ଣ କୋବିରୁ ହିଁ ବାହାରେ।
ହଳଦୀ ପାଣିରେ ଗଲା ପକେଇବ। ଏଠି ରଖ। ହଳଦୀ ପାଣିରେ କିଛି ମଜାରେ ଭିଡ଼ିଓ କରୁଛନ୍ତି ତ ସେଇଟା।
ଲାଷ୍ଟ ମାନେ କାହିଁ କହିଲ?
ଆଉ ମଜା ନ ରହିଲେ ଆଉ କ'ଣ ହବ? ଆଉ ଆଗ ଭୋଜି ପରିକା ଯେମିତି ସମସ୍ତେ ଦେଖିଥିଲେ, ଇଏ ହେଉଛନ୍ତି ଆମର ସେଇ କୁକ୍ ଆସିଛନ୍ତି।
ସମୟ ରଖିଦବ ନା
ତ ଏଇଠି ଚାଲିଛି ଆମର, ଏଠି ଗୀତ
ଗରମ ପାଣିରେ ମୁଁ ତାକୁ ଭିଜେଇ ଦେବି।
ଗରମ ପାଣି କରିକି ହଳଦୀ ପକେଇବ।
ଚାଲିଥିଲା କିନ୍ତୁ ବନ୍ଦ କରିଦେଲି, କପିରାଇଟ୍ କ୍ଲେମ୍ ଲାଗିବ ଇଏ କରିକି।
ଟିକେ ସମୟ ରହିଗଲେ ତାର ସବୁ ଇଏ ଗୁଡ଼ା ପଳେଇବ।
ତ ଚାଲନ୍ତୁ ପ୍ରୋସେସ୍ ଚାଲିଛି ଆମର।
ଜୀବାଣୁ ଗୁଡା ପଳେଇବେ, ଅଳା ପଡିକି ବାରିଆଡେ।
ଟାଇମ୍ ଆସିକି ବାଜିବ ଏବେ 11ଟା, ସରିବ ସେଇ ଗୋଟେ ପୂର୍ବରୁ ଆରାମସେ ଭୋଜି ହେରିକା ଆମର ସବୁ ସରିଯିବ।
ତମେ ଯାଉନ ଆଣିବ ପାଣିଟା ନହେଲେ ମୁଁ ଏଇଟା ପକେଇବି।
ଆଉ ଖାଇଲା ବେଳକୁ ଦେଖାହେବା ଆରାମସେ ସେତିକି ବେଳକୁ। ଆଉ ଯାହା ଯାହା ହେଉଛି ମୁଁ କହିବି। 2ଟା ହୁଇସିଲ୍ ହେଇଗଲା, ଆଉ ଗୋଟେ ହୁଇସିଲ୍ ପରେ ମୁଁ ବନ୍ଦ କରିଦେବି। ରୁହ। ସରିତା ବାପା ପୁରା ମନ ଧ୍ୟାନ ଦେଇକି ଆମର ଟମାଟୋ କାଟୁଛି, ମାନେ ଟମାଟୋକୁ ବି ଏମିତି କଷ୍ଟ ହେବନି। ଆଉ ଆଜି ଆମର ଏଇଠି କୁକ୍ ଆଜି ପୁରା ଭେଜ୍ର ଆଇଟମ୍ କରୁଛନ୍ତି ବିନା ପିଆଜ ରସୁଣରେ। ଯାହା ହଉ ଆଜି ଟିକେ ହସିଲେ ବୋଲି ମାନେ ଆଜି ଭୋଜିଟା ପୁରା ମାନେ ଜମିଲା ହେଲା। ମୁଁ କହିଥିଲି ନା ଏଇ କୁକ୍ ଆମର ଏତେ ବଢ଼ିଆ। ଏଇ ଯୋଉ କ୍ୟାପ୍ ଦେଇ ପିନ୍ଧିବାକୁ କ୍ୟାପ୍ ଆଉ ଇଏ ଦେବେ କି ଆପ୍ରୋନ୍ଟା, ସେଦିନ ସବୁ ଏଣ୍ଡରେ ହିଁ ମନେ ପଇଲା।
ଏଇ ନା ନା।
ଏଇଠି ଦେଖନ୍ତୁ ଆମେ ସବୁ ପ୍ରବାସୀ ଓଡିଆ ମାନେ ଏଇଠି ମିଶିକି ଆଜି ଭୋଜି କରୁଛୁ। ଆମର ଆଉ ବଣଭୋଜି ଦରକାର ନାହିଁ, ଆମର ଘର ଭୋଜିଟା ତ ଜମୁଛି। ଆଉ ସରିତା ପା ଆଜି କିଛି କୁହ।
ସେ ଆକ୍ଟିଭ ହେଇନାହାନ୍ତି ହେଲା।
ସିଏ ତାଙ୍କର ମୁଣ୍ଡ ବିନ୍ଧା ହେଉଛି ନା, ସେ ସେଇଥିପାଇଁ ସିଏ ଆଜି ପୁରା ଆଜି ମାନ୍ଦା ଟିକେ ହେଇଯାଇଛନ୍ତି।
ସେଥିପାଇଁ ସେ ଟିକେ
ଆଉ 11ଟା ଭିତରେ ଆଜି କେତେ ସବୁ କାମ ସରିଗଲାଣି ଦେଖିଲେ।
ଦେଖିଲ ଏତିକି ସମୟରେ କରିବି ନା ଆଉ କରିବି?
ତ ରୋଷେଇ ଆମର କହିବାକୁ ଗଲେ ଅଧାରୁ ଅଧିକ ହେଇଗଲାଣି, ଆଉ ଖାଲି ଗୋଟିଏ ଅଛି,
ଅଧାରୁ ଅଧିକ ହେଇଗଲାଣି କଣ, ଆମର ତ ସବୁ ସରିଲାଣି ଆଉ ତାକୁ ଘୋଡ଼ା ହଉନି।
ଖାଲି କ'ଣ କହିଲେ ମିକ୍ସ ତରକାରୀଟା ଲାଷ୍ଟକୁ ହିଁ ହେବ, ଆଉ ବାକି ସବୁ ସରିଲା। ଆଉ ପାମ୍ପଡ଼ ଟିକେ ଛଣା ହେବ ସେତିକି। ଆଉ ଆମର ଏଇଠି ଆସି
ପାମ୍ପଡ଼ଟା ମୁଁ ଛାଣିବି, ଏଇଟା ମୋ ଦାୟିତ୍ୱ।
ଏ ପଛକୁ ପଳେଇବା, ନହେଲେ ତିନି ତିନି ଜଣ ସରିବନି।
ପାମ୍ପଡ଼ଟା ମୁଁ ଛାଣିଦେବି, ଏଇଟା ମୋ ଦାୟିତ୍ୱ ପାମ୍ପଡ଼ ଛାଣିବା।
ଆରଥର ପାମ୍ପଡ଼ ଛାଣିଥିଲେ ନା, ଛଣା ହଉଥିଲା, ଖିଆ ହଉଥିଲା, ସେଇଟା ମଜା ହଉଥିଲା।
ହଁ ଏଇଠି ଏଇଠି ହଁ, ଠିକ ଠିକ।
ଆଜି ହେଉଛି ଷ୍ଟାର ପାମ୍ପଡ଼। ଏଇ ଇଏଟା ଆଜି କ'ଣ କହିଲ କାଜୁ ରାଇଟ୍ ରଖିଛି ହେଲା।
ଦିଅ ମତେ ତାକୁ।
ଆଉ ରୋଷେଇଆ ତ ଆମର ଲାଗିଛନ୍ତି ମନ ଧ୍ୟାନ ଦେଇକି, ନୋ କମ୍ପ୍ରମାଇଜ୍ ତାଙ୍କର ଯାହା ହେଲା ସବୁ ଚଳିଯିବ ଖାଲି। ଆଜି ଭୋଜିଟା ଜମିଲା।
ସେଇଟା ପିଠା ତିଆରି କରୁନ।
ଆଉ ହଁ, ଯଦି ଏମିତି ଆପଣମାନେ ବାହାରେ ଯଦି ରହୁଛନ୍ତି କେଉଁଠି ସୋସାଇଟି ମାନଙ୍କରେ ଇଏ କରିକି ପ୍ରବାସୀ ଓଡିଆ ମାନେ ସମସ୍ତେ ମିଶିକି କରନ୍ତୁ, ସତରେ ବହୁତ ହି ଭଲ ଲାଗିବ। ଆଉ ଯେହେତୁ ଏଠି କିଛି ବି ମାନେ ଆମେ କୁଆଡ଼େ ଯାଇପାରୁନୁ, ଆସିପାରୁନୁ, ମୁଁ ଅଫିସ୍ ଯାଉଛି, ସେମାନେ ଯେମିତି ଘର କାମ ସମ୍ଭାଳୁଛନ୍ତି, ଏଇଟା ହିଁ ଗୋଟେ ମୌକା ମିଳୁଛି କ'ଣ କହିଲେ ଗୋଟେ ଜାଗାରେ ମିଶିକି ଭୋଜି କରିବା ପାଇଁ ଇଏ କରିକି। ତ ଚାଲନ୍ତୁ ସରୁ ରୋଷେଇ, କାହିଁକିନା ଟିକେ ଜଲ୍ଦିରେ ଅଛୁ, ରୋଷେଇ ସରିଯାଉ ତାପରେ କଥା ହେବା। ଆଉ ତ ଏଠି ଆସିଗଲା ଆହୁରି ଆମର ସମସ୍ତେ, ଆଉ ଏଇଠି ଆମ କୁନି ମେମ୍ବରଟେ ପଳେଇ ଆଇଲା। ଏଇଟା କିଏ କିଏ ଏଇଟା ଦେଖିଲେ ଦେଖିଲେ କିଏ କହିଦେ କହିଦେ, କହ ମୁଁ ଆଇଛି ଆଜି ଆଣ୍ଟି ଘରୁ ଭୋଜି ଖାଇବାକୁ, ଭୋଜି ଖାଇବି, ପାପଡ଼ ଖାଇବି, ପାପଡ଼ ଖାଇବି। ଡାକିଦେଲୁ, ଟୁନୁ ଭାଇ, ଟୁନୁ ଭାଇ, ଟୁନୁ ଭାଇ, ମୁଁ ତମ ଘରକୁ ଆଇଛି ଭୋଜି ଖାଇବାକୁ। ଆର ଦେହ ଟିକେ ଭଲ ନାହିଁ, ସେଥିପାଇଁ ଟିକେ ଲେଟ୍ରେ ଆଇଲେ। ମୁଁ କହିଲି ନାଇଁ ନାଇଁ, ଆମର ତ ରୋଷେଇ ସରିଲାଣି। ଆଉ
ଆଉ ମୋର ପଛପଟ କିଛି
ତଳ
ଏଇ ଦେଖ, ଏଇଠି
ଦେଖାଯାଉନି।
ଦେଖାଯାଉନି।
ଦେଖ, କେତେ ଏଇଠି ସବୁ ଆମର ଚାଲିଛନ୍ତି ପୁରା ରୋଷେଇ ପୁରା।
ତମେ ତ ତମ ପଟେ ପକାର, ଏପଟେ ଦିଅଛନ୍ତି ସେ ଖାଲି ପାହାଡ ବଣ ଦେଖିବା କଥା।
କୋଉ ପଟେ ନା ଯୋଉ, ହଁ, ଏଇ ଯୋଉ ୟାଙ୍କର ବ୍ୟାକ୍ ସାଇଡ୍ ଟା
ଏଇ D9
କଣ କହୁଛି ଏଟା କିଏ ସେ?
ହଁ, ୟାଙ୍କରି ପଛଟା
ଆମର ରାସ୍ତା
ହେଲୋ,
ହଁ,
ଦେଖାଯାଉଛି ଟିକେ
ଦେଖ ଏଇଠି
ତମର ତ ସେଇଟା ଭଲ ଲାଗୁଛି।
ଗୋଟେ ପ୍ରକାର।
ସବୁ ଆଣ୍ଟି ମାନେ ସବୁ ରୋଷେଇ କରୁଛନ୍ତି।
ତମ D2 ରାସ୍ତା ପୁରା ଦେଖାଯାଉଛି, D4 ଟିକେ କମ ଦେଖାଯାଉଛି।
ଚାଲ ଆମେ ଯିବା ନା, ଆମେ ଦାଣ୍ଡ ଘରେ ବସିବା।
କିନ୍ତୁ ମୁଁ
କ'ଣ ଦେଖିଲ ଟିକେ କେତେ ଖରା ହଉଛି, ଟିକେ ଖରା ଚାଲିଛି। କ'ଣ କହୁଛନ୍ତି, କ'ଣ କହୁଛନ୍ତି ସମସ୍ତେ? ଏ ହେ, ପାର୍ସଲ ନେଇକି, ପାର୍ସଲ, ଏ ପାର୍ସଲ ନେଇକି ଭାଗି ସେ ପାର୍ସଲ। ସେ ଗ୍ଲାସ କ'ଣ କରିବ ଟିକେ କହିଲ? ନା ନା ନା, ଏ ନାଲି ପାଣି, ନାଲି ପାଣି, ଆସ୍କା ଆସ୍କା ପଟି, ଆସ୍କା ପଟି। ଚାଲ ଆରାମସେ ଯାଅ। ଏ ଢକ ଢକ, ଚାଲ ଆମ ରୋଷେଇ ସରିଲା, ଆସି ଯାଆନ୍ତୁ, ଝିଅକୁ ନେଇକି ଆସନ୍ତୁ, ତାପରେ ଆମେ ସବୁ ଖାଇ ବସିବା। ଆଉ ହଁ ରହିତା।
ରହ, ଡକଡକ ରହ।
ହଁ କ'ଣ ନା ତମ ଗୀତ ମୁଁ ଗାଇବିନି ଜମା। ଶୁଣ, ଗୋଟେ ହିନ୍ଦୀ ଗୀତ ଗାଉଛନ୍ତି ଗୋଟେ ଓଡ଼ିଆ ହେଇକି
କଣ ସାପ ଭଳିଆ ସେଇଟା କରୁଛି।
ତ କ'ଣ ଏଇ ଯୋଉ କହନ୍ତି ଯୋଉ ବାବୁସାନ ଗୀତ ଟିକେ ମନେ ପକାଉ ଟିକେ।
ଆଚ୍ଛା, ଓହୋ। ମୁଁ ତାକୁ କହିଲି, ମୁଁ କହିଲି ତମ ହଜବେଣ୍ଡ ଆଇଲା ବେଳକୁ ଏଇ ଦୀପ୍ତିକି ତମେ।
ଏ ଇଏ ଘରେ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ମନେ ପକଉଛନ୍ତି। ଏଇ
ମୁଣ୍ଡ ଖରାପ ନା, ଭାତ କିଏ ଖାଇବ ଆଣ।
ଭାତରେ ପାମ୍ପଡ଼ ଖାଆନ୍ତି, ମୁଁ ଖାଏନି ଭାତରେ ପାମ୍ପଡ଼।
ଏ ଢକ ଢକ ଢକ।
ମତେ ଟିକେ ମସଲା ପାମ୍ପଡ଼, ଏଇ ପାମ୍ପଡ଼ ଖେଳିଲା ବେଳେ ବୁଲିଲା ବେଳେ ଖାଇଦବୁ ମାଛ।
ଅପେକ୍ଷାର ଅନ୍ତ ଘଟିଲା ଆଉ ବସିଲୁ ସମସ୍ତେ ଖାଇବା ପାଇଁ।
ହଁ, ଅପେକ୍ଷାର ଅନ୍ତ ଘଟିଲା।
ଦେଖନ୍ତୁ ପୁରା ସୁନ୍ଦର ଭାବରେ ଥାଳିଆଟା ପୁରା ବଢ଼ା ହେଇଯାଇଛି।
ଓହୋ, ଭିଡିଓ।
ଆଉ ଆଜି ଆକ୍ଚୁଆଲି ସମସ୍ତେ ଅଛୁ, 2 ଜଣ ଖାଲି ନାହାନ୍ତି ଭୋଜିରେ। ଆଉ ଭାତ, ଡାଲି, ମିକ୍ସ ତରକାରୀ, ପାମ୍ପଡ଼ ଆଉ ଦହି ବାଇଗଣ ସବୁ କ୍ରେଡ଼ିଟ୍ ଦିଆଯିବ ଆମର ଏଇଠି ଯେଉଁ କୁକ୍ ବସିଛନ୍ତି।
ସେ ଅନ୍ଧାରିଆ ଦେଖାଯାଉଛନ୍ତି। ଏ ଖା,
ଏ ଖାଅ।
ଚାଲ ଖାଇବା ଆରମ୍ଭ କରିବା, କାହିଁକିନା 2:30 ହେଇଗଲାଣି, ଅନ୍ ଟାଇମ୍ ଆଜି ଖାଇବା ହେଇଯାଇଛି। ଆଉ ଖାଇକି କୁହ କେମିତି କ'ଣ ହେଇଛି, ଆମେ ସମସ୍ତେ ତ ମିଳିମିଶି କରିଛୁ।
ଲୁଣ ଆଣିଛ?
ଲୁଣ ଦେବି?
ଦେଇଦିଅ।
ଦେଇଦିଅ।
ହଁ ଦେଇଛ। ହଁ
ଆଉ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦେବି। ହାତ ପଡ଼ିନି।
ନାଇଁ ନାଇଁ, ରହୁନ ସେଇଠି, ଇଏ ସ୍ପୁନ୍ଟା ଆଣିଲ ଟିକେ। ଏଇଟା ସରିତା ଆପା କରିଛି ଲଙ୍କା।
ମୁଁ କୋଉଟା କିଛି କରିନି।
ଆଉ ଦହିଟା କିଏ ଫେଣୁଥିଲା ବା? ଦହି
ସିଏ ଛୁଙ୍କ ଫୁଙ୍କ କରିକି ପକେଇଲେ ନା।
ଆଉ ଦହି ଫେଣ୍ଟିଲା କିଏ?
ଅଲ୍ କ୍ରେଡିଟ୍ ତାଙ୍କୁ ଦିଆହେଇଛି, ଠିକ କଥା। ଆଉ
ହଉ, ଖାଇଚାଲ।
ସବୁ ଗୋଟେ
ଖାଇବା ସରିଲା, ଟାଇମ୍ ଆସିକି ହେଇଗଲାଣି 3:30।
ହଁ, ସବୁ ଗୋଟେ ଛାଡ଼ିବନି, ଦେଖିକି ଭଲ ଛାଡ଼ି ସବୁରା ଦଉଛନ୍ତି, ଛାଡ଼ି ଦଉଛନ୍ତି।
ଆଉ
ନା ନା ନା, ନେଇ ନା, ତମେ ମୋ ଝିଅ ମୁହଁଟା ଏ ଆସ ଆସ, ସତରେ।
ନାଇଁ ପାଣି ନାହିଁ ବା, ପାଣି ନାହିଁ ଘରେ ମା, ପାଣି ନାହିଁ, ପାଣି ନାହିଁ।
ମୁଁ କହିଲି ବାସନ ମାଜିଲନି, ଦଉନ, ମୁଁ ଆମ ଘରେ ନେଇ ମାଜିବି।
ଆଉ କ'ଣ ମ, ଆମ ଘରେ ଭୋଜି, ତମ ଘରେ ବାସନ।
ଆରେ ଏଇପଟେ।
ହଁ ଠିକ ଅଛି।
ଆମେ ଲାଇଟ୍ ସେପଟେ ପଡୁଛି, ସେ ରାସ୍ତାରେ।
ନା, ଉଠା ହେଇନି, ଜଷ୍ଟ ଆରମ୍ଭ।
ନା, ଏ ହଁ, ଏଇ ଫଟୋଟା ଭଲ ଦିଶୁଛି।
କହୁଛି ଆମେ ଆଇଲା ପରେ ତମେ ଫଟୋ ଉଠେଇବ କଣ?
ନା, ଖାଇଲା ବେଳେ ଗୋଟେ ନବା କଥା ନା, ନେଲନି। ଖାଇଲା ବେଳେ ସେଦିନ ନେଇଥିଲେ ଗୋଟେ, ଆଜି ଗୋଟେ ନେଇଥିଲେ। ୟୁଟ୍ୟୁବରେ ବି ଫଟୋଟା ରଖିଥାନ୍ତେ, ଭଲ ଲାଗିଥାନ୍ତା।
ୟୁଟ୍ୟୁବରେ ସବୁ ମେମୋରି ତମ ଝିଅ ଦେଖିବ।
ଏ ଭିଡିଓ ଚାଲିଛି, ଭିଡିଓ ଚଲେଇଛ।
ଫଟୋ କ'ଣ ରଖିଛ ଖାଇବା ଫଟୋ?
ଆରେ ସେଥିରେ କ'ଣ ଅଛି ଯେ
ଏ କଥା
କି। ତ ଆମର ଏବେ ଫଟୋ ସେସନ୍ ସବୁ ଚାଲିଥିଲା, ସରିଲା।
ମୋ ଝିଅର ଗୋଟେ ବିଲେଇ ଏଇପଟ ବଢିଆ ଆସୁଛି।
ଆଉ ଭୋଜି ଭାତ ପୁରା ମାନେ କହିବାକୁ ଗଲେ ମହଲଟା ଆଜି ପୁରା ଅଲଗା ପ୍ରକାର ଥିଲା। ଏଇଠି ଚାଲିଛି ଫଟୋ ଉଠା ଉଠି। ବାବା ମୋ ମାନେ ସତରେ ମୋ ବ୍ୟାକଗ୍ରାଉଣ୍ଡଟା ବହୁତ ହି ବଢ଼ିଆ ଦେଇଛି।
ବଢିଆ ଆସୁଛି ଏଇପଟରୁ ନା, ୟେଲୋଟା ଅଛି ତ ବଢିଆ।
ହଁ
ଏଲେ ଏପଟେ ଆଣ୍ଟି ପଠେଇବ।
ହଁ ମ୍ୟାମ୍।
ଟିକେ ୟେଲୋ କରିକି ଆଣିଥାନ୍ତା ନା, ଫିକା ଫିକା
ତ ଚାଲନ୍ତୁ ସମସ୍ତେ ବାହାରିବେ ଏବେ ଯିବେ, କାହିଁକିନା ତାଙ୍କ ପିଲାମାନଙ୍କ ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି।
ତମେ କଣ ଏଡିଟିଂ କର।
ଆଉ ସନ୍ଧ୍ୟାବେଳକୁ କଥା ହେବା, ତାପରେ ପରେ ସମସ୍ତେ ଆସିବେ ଘରକୁ, ଆରାମସେ କଥା ହେବା।
ଏଇ
ସିଏ ବି ଥୟ ଧରୁନି ଆକ୍ଚୁଆଲି, ଟାଇମ୍ ହେଇଗଲାଣି, ତଳକୁ ଯିବ।
ଚାଲ, ମୋର
ଚାଲ ସୋଫିଆ ଆପାକୁ ଫଲୋ କର, ଫଲୋ ମି। ସୋଫିଆ ପାଖକୁ ଫଲୋ ମି।
Bye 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 bye.
ତମ ଦୀପଟା ନେଇକି ଯାଅ, ଯାଅ, ଏଇଠି ରଖିଛି ଯୋଉ ଇଏ ଉପରେ, ପିଢ଼ା ଉପରେ।
ଲୋ, ମୋ ଦୀପ ଦେ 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 ଦେ। ପୀଡ଼ା ମୁଁ କେମିତି କଣ ଆଣିବି? ଏଇ ଯୋଉ ଏଇ
ପୁଅ, ଓମ୍ ଗଲୁ, ଓମ୍ ଯା, ଓମ୍ ଦୀପ ନେ, ଓମ୍ ଦେ। ତମ ଘର ଚାବି ନେଲ? ହଁ, ଓମ୍ ଏଇଠୁ ଦୀପ ନେ, ଏଇଠୁ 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 ଆସୁନୁ। ଛୋଟ କିଛି ନାହିଁ ରେ।
ତମେ ଟିକେ କୁହ ତମ ପୁଅକୁ।
ଏଇ ଦୀପଟା ନେ, ଦୀପଟା ନେ।
दिया उधर से लेके आओ।
ଦୀପ ଗୁଡାକ ମୋ ଛୁଆକୁ ସବୁ
दिया दिया लेके आओ। हाँ दिया।
ପିଲାମାନେ ଛାଡ଼ିକି ଯାଇଥାନ୍ତେ
ଇଲୋ, ୟାକୁ ସବୁ କାହିଁକି ଛାଡିକି ଯାଉଛ?
ହେଲା।
ଯାଇନାହାନ୍ତି, ତାଙ୍କ ଝିଅ ବା ଆସିନି।
ଆଣ୍ଟିକି ଦିଅ, ଆଣ୍ଟିକି ଦିଅ।
ଆଉ ଆଣ୍ଟି, ମୁଁ ଆଜି ଭୋଜିଟା ତ ଖାଇଲିନି, ଆଉ ଆରଥରକ ବଡ଼ ହେଲେ ଆସିକି ଭୋଜି ଖାଇବି।
ସେଇ ବଡ଼ ଆଁ କଲାଣି।
ହଁ, ଆଉ ପହରଦିନ ଆସିବି, ବଡ଼ ପୂଜା ସରିଲା। ଆଉ ଆମର କୁକ୍ ଚାଲିଲେ, ଧନ୍ୟବାଦ କୁକ୍ ଆପଣଙ୍କୁ। ଆପଣଙ୍କୁ ଭଳିଆ କୁକ୍ ସେ ଭୋଜିଟା ଆମର ଜମୁଛି, ଭେଜ୍ ନନ୍ ଭେଜ୍ ସବୁ। ଆମେ ଆଉ ଦୁଃଖ କରିବୁନି। ଆଉ ଆଙ୍କର ମନ ଦୁଃଖ, ଆରେ ଫଟୋ ମିଳିଯିବ, ଚାଲ ସିଏ ତମକୁ ଫଟୋ ଦେଇଦେବେ।
ନାଇଁ ନାଇଁ, ମନ ଦୁଃଖ କଣ ହବ?
ନା ନା, ତମେ ଭାବନି, ସିଏ କହୁଛନ୍ତି ମୁଁ ରୋଷେଇବାସ କଲିନି। ଆରେ ଦେଖ, ଘର ପିଲା ସଂସାର ସିଏ, ସେଇଟା ଆମେ ବୁଝୁଛୁ।
ଏ ଭାଇ, ମୁଁ ଭାବୁଛି ଲିଫ୍ଟରେ ଯିବା ବୋଲି।
ହଁ।
ତମେ ଆଉ ସାରା ସିଟିରେ ଆଉ ଲାଇନ୍ ଖୋଜନି। ସେ ନବୀନ ସରକାର, ଏଇ ସେ ନବୀନ ସରକାର ହେଇନି ଯୋଉ 250 ୟୁନିଟ୍ ମାଗଣା ଦବ ଇଲେକ୍ଟ୍ରି। ଝିଅ ଆଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ସେଦିନ ଝିଅ ଆଇଲା ପଳେଇଲା, ନା ପୁଅ ଝିଅ ଆଇଲାନି।
दुर्वी पूर्वी प्रेम कृपा दळाची, सर्वांगी सुंदर उटी शेंदुराची, रमती धरते माळ मुक्ता फळाची. जय देव जय देव जय मंगलमूर्ती हो श्री मंगलमूर्ती, दर्शन मात्रे मन चरणे मात्रे मन कामना पूर्ती. जय देव जय देव. रत्नाखचित गौरा तुझ गौरी कुमरा, चंदनाची उटी कुंकू केशोरा, हिरे जडित मुकुट शोभतो भरा, रुंझुन तेणे पुरे चरणी गागरिया. जय देव जय देव जय मंगलमूर्ती हो श्री मंगलमूर्ती, दर्शन मात्रे मन चरणे मात्रे मन कामना पूर्ती. जय देव जय देव. लंबोदर पीतांबर परिवार वंदना, सरळ तोंड वक्र सुंदर दर्शेना, दास रामाचा वाटपाय सदना, संकष्टी पाडा निर्वांगी रक्षावे सुरवर वंदना. जय देव जय देव जय मंगलमूर्ती हो श्री मंगलमूर्ती, दर्शन मात्रे मन चरणे मात्र मन कामना पूर्ती. जय देव जय देव.
ଆଜି ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଏଠି ଚାଲିଛି, ତ ଆମେ ତଳକୁ ଟିକେ ପଳେଇ ଆସିଲୁ। ଏବେ ଏଠି ଟିକେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ସବୁ ସମସ୍ତେ ବସିକି ଦେଖୁଛନ୍ତି। ସେଠି ମାନେ ଫଙ୍କସନ୍ ହେରିକା ଦେଖିକି ଆସିବା ପରେ ଚାଲିଥିଲା, ଆମେ ପଳେଇ ଆସିଲୁ। ନାଇଁ, ପାଣି ପିଇବିନି, ଥଣ୍ଡା ପାଣି ନାଇଁ। ଦିନ ସାରା ଥଣ୍ଡା ଗରମ ଏମିତି ଏପଟ ସେପଟ ହେଇକି ପୁରା ଯାଇଛି, ମାନେ ଦିନଟା କହିବାକୁ ଗଲେ କଟିଛି। ଆଉ ପଳେଇ ଆସିଥିଲୁ ଟିକେ CNG ପକେଇବାକୁ। ତାପରେ ମୁଁ କହିଲି ଟିକେ ମିଠା ପାନ ଟିକେ ଖାଇଦେବା ଟିକେ, ଯେହେତୁ ଆଜି ଭୋଜିଟା ଆଜି ମାଡ଼ ହେଇଛି, ଖୁଦୁରୁକୁଣି ଭୋଜିଟା ଆଜି ମାନେ ଜବରଦସ୍ତ ହେଇଛି କହିବାକୁ ଗଲେ। ଆଉ ମୁଁ କହିଲି ଚାଲ ଟିକେ ମିଠା ପାନ ଟିକେ ଖାଇଦେବା ସେଇ ଖୁସିରେ। ତ ଖାଇଦେଇକି ଘରକୁ ଯିବା, ରେଷ୍ଟ କରିବା। କାମ ସବୁ ତ ସରିବା ପରେ ଯିଏ ଯୁଆଡ଼େ ଗଲେ, ମୁଁ ବସିଲି ଅଫିସ୍ କାମରେ, କାରଣ ମୁଁ ସେତିକି ଟାଇମ୍ ପର୍ଯ୍ୟନ୍ତ ଟିକେ ଗ୍ୟାପ୍ ନେଇଥିଲି। ତା ଭିତରେ ମୋର କଲ୍ ଫଲ୍ ଥିଲା, ମୁଁ କହିଲି ଯାହା ଆସୁଥିଲା ତାକୁ ଆଟେଣ୍ଡ ବି କରିଛି, ସେମିତି ନାହିଁ ଯେ ଆଉ ମଜାମସ୍ତି ଚାଲିଥିଲା। କିନ୍ତୁ ହଁ, ଯେତିକି ମଜାମସ୍ତି ହେବା କଥା ଆଜି ମାନେ ଭିଡ଼ିଓ କରିଛି, ଆଉ ବେଶୀ ତ ଭିଡ଼ିଓ ବି କରି ହେଲାନି, କାହିଁକିନା ମେନ୍ ଆମର ମୋଟୋ ଥିଲା କି ରୋଷେଇ ସାରିବାର ଥିଲା, ସେଇଟା ହେଉଛି ଇଏ। ଯାହା ହଉ ଅନ୍ ଟାଇମ୍ ରୋଷେଇ ସରିଲା ବୋଲି ଖାଇ ପିଇକି ଟିକେ ଖାଇସାରିଲା ପରେ ତ ଯିଏ ଯୁଆଡ଼େ ସବୁ ପଳେଇଲେ ଆଉ, କାହିଁକିନା ଟାଇମ୍ ହେଇଥିଲା, ଏଥିପାଇଁ ତାଙ୍କ ପିଲାମାନେ ଆସିବେ ବୋଲି ଇଏ କରିକି। ଆଉ ଆମେ ତ ଏବେ ଆସିକି ମହାରାଜ ଯେଉଁ ରେଷ୍ଟୁରାଣ୍ଟ ପାଖରେ ପାନ ଆଣୁଛନ୍ତି ସେ, ଆଉ ତାଙ୍କ ସାଙ୍ଗ ବି ସେଇଠି ଦେଖାଗଲା, ମାନେ ଆମ ସୋସାଇଟିରେ ଯିଏ ରହୁଛନ୍ତି। ଆଉ ସିଏ କହିଲେ ମୋ ପାଇଁ ଗୋଟେ ନେଇଆସିବ। ମୁଁ କହିଲି ଚାଲ ଏକାଥରେ ତିନିଟା ପାନ ତମର ମୋର ସେ ଭାଇଙ୍କର ନେଇକି ଆସିବା ଭାରି, ଖାଇ ଦେଇକି ଏକାଥରେ ଘରକୁ ଯିବା, ତାପରେ ରେଷ୍ଟ କରିବା। ଆଉ